କ'ଣ ହେଲା? ସତ କଥା। ମୋର ରାତି ଉଠିଲା ଆଜି ପୁଣି ମୁଁ ଚେକ୍ କରି କମେଣ୍ଟ ପଇଲା ଅଛି ଏକାଉଣ୍ଟର ସବୁ ମୋର ସବସ୍କ୍ରାଇବର ଗାୟବ, ଜିରୋ ସବସ୍କ୍ରାଇବର। କାହିଁକି ନା ତମର ଭୟଙ୍କର ଯୋଉ ଚା ପିଇକିରି।
ଜିଜୁ ଯଦି ଚା ପିଇଥାନ୍ତେ, ବାହାରିଲା ବେଳକୁ ତୋତେ ବାହି ନଥାନ୍ତେ। ଭାଗ୍ୟ ଭଲ ସ୍ପ୍ରାଇଟ୍ ପିଉଥିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ସନ୍ଧ୍ୟା ସମୟ ଆସିଗଲି ମୁଁ ଚା ବନେଇବା ପାଇଁ। ସିନୁ ଆଉ ମୁଁ ପିଇବୁ ଚା। କାଲି ସିନୁ ପଳେଇବ କାଲି ସକାଳେ। ସକାଳେ ମାନେ ତୋର କେତେଟା 12ଟା ଫ୍ଲାଇଟ୍ ଅଛି କିରେ? 12ଟାରେ 9ଟାରେ ବାହାରିବ ଘରୁ, 9ଟା 9:30ରେ ବାହାରିବ। ଆଉ 2 ଘଣ୍ଟା ଆଗରୁ ଚେକିଂ, 9ଟାରେ ବାହାରିବାକୁ ପଡ଼ିବ, 8ଟା ଅଧେ, 9ଟା, 9ଟା ଅଧେ ନାହିଁ। ତ ଚା ବନଉଛି, କୁଡ଼ କାଢ଼ିକି ଚାଟା ପିଅ କି ସେମାନେ ପିଅ ଦେଖିବା ଆଜି ହେଲା। ହଁ, କ'ଣ ଖାଇବୁ? ବାବୁର ବ୍ୟାଗ କ୍ଲାସ୍ ସରିଲା। ଆମେ ସବୁ ଆସିଲୁ, ବାହାରକୁ ଯାଇଥିଲୁ, ହୋଟେଲରେ ଖାଇକି ଆସିକିରି ତ ବାହାରେ ସବୁ ଲଞ୍ଚ କରିକିରି ଆସିକିରି ମୁଁ ଶୋଇଥିଲି। ଏମାନେ କିଏ ଶୋଇନାହାନ୍ତି। ଜୋଇଁ ଶଳା ସବୁ ଏଡ଼େ ପାଟିରେ ପୁରା ହଲ୍ରେ ପୁରା ତାଙ୍କର ଚାଲିଥିଲା କଥାବାର୍ତ୍ତା। ମୁଁ ଶୋଇଲି ଆରାମରେ। ତ ବନଉଛି ଆଜି ଚା। ସୋନୁ ଆଉ ସାୟନ ଲାଗିଛନ୍ତି ଭିଡ଼ିଓ କଲ୍ରେ। ସନ୍ଧ୍ୟା ଚା କୋଉମାନେ କୋଉମାନେ ପିଇ ସାରିଲେଣି କହିବେ। ଆଉ ଯୋଉ ଯୋଉ ସାଙ୍ଗମାନେ ଚା ପିଇନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଆଜି ରଶ୍ମି ଦିଦି ଘରେ ଚା ପିଇବେ। ଏ ସରୁ ଭାଇ, ଏ ସରୁ ଭାଇ, ଆଣିଲୁ ବାବୁ ସାୟନକୁ ଆଣିଲୁ।
ସାୟନ, ସାୟନ, ବୁଆ।
ଏ ସାୟନ, ଡ୍ରେସ୍ ପିନ୍ଧିନୁ, ସାର୍ଟ।
ପଢୁଛ ପଢୁଛ, ଏଇଟା ପଡିଗଲା ଆଉ ଭାଙ୍ଗିଗଲା।
ଭଲ ହେଲା।
ଓ, ସାର୍ଟ ପିନ୍ଧି ପକେଇଲ। ଓ, ଝାଡ଼ା ଯାଇକି ଆସିଲା। ହଁ।
କେମିତି ପଡିଲା ଏଟା?
ସାର୍ଟ ପିନ୍ଧୁ, ସାର୍ଟ।
ଲାଇଟ୍ ଫିକ୍ସ କର।
ସେ ଉପରେ ଆଗରେ ଅଛି, ଆଗରେ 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 ଉପରେ। ହଁ, ସେ ଷ୍ଟାଣ୍ଡିଂ ବକ୍ସ ସାନ ସାନ।
ନେ।
ଆଗକୁ ଦେଖ।
ବୁଝିଲୁ ତ ଫ୍ରିଜ ଟାକୁ
ସିନୁ କହୁଛି ଏଡ଼େ ବଡ଼ ଫ୍ରିଜରେ ଏତିକି ଟିକେ ଅଦା ରଖିଛୁ, ସେ ଫ୍ରିଜଟାକୁ 500 ଟଙ୍କାରେ ବିକିଦେ। କାଲି ବାଟି ଦେଇଛି ତ ଅଦା, ଆଉ ଏତିକି ଅଛି, ଏତିକି ତ କେତେ ଦିନ ପଳେଇବ। ଆଉ ମଶା ଯିବ, ମୂଷା ବି ପଳେଇବ। ଘରେ ଯଦି ମୂଷା ଥିବ ମାନେ ଦି ଗୋଡ଼ିଆ ମୂଷା, ଦି ଗୋଡ଼ିଆ ମୂଷା, ସେ ସ୍ପ୍ରେ ପକଉଲେ ପଳେଇବ। ଦି ଗୋଡ଼ିଆ ମୂଷା।
ଆମ ଘରେ ମୂଷା ନାହିଁ।
ଦି ଗୋଡ଼ିଆ ମୂଷା ଯଦି ଥିବେ କାହା ଘରେ, ଗୋଟେ ସ୍ପ୍ରେ ଦେବି ସାଙ୍ଗମାନେ, ପକେଇବେ।
ଖିଙ୍କାରି ଗୋଡ଼ ଅଧିକା ଥିବ ହବ ଖାଲି।
ତ ସାଙ୍ଗମାନେ, ଆଜି ଗୋଟେ ମସ୍ତ ଚୋଖା ବାଲା ଚାଟେ ଭାଇକି ପେଇବି। ପୁରା ଚୋଖା ବାଲା ଚାଟା ଗୋଟେ ବନେଇ ସାଙ୍ଗମାନେ, ହେଲା। ଏମିତି ଚା ବନେଇବି ଯେ ଇଏ ପୁରା ପିଇକିରି ପୁରା ମନମୁଗ୍ଧ ହେଇଯିବ ଆର ପୁରା।
ସୋନୁଠୁ ଭଲ ଚା ଦିବ, ଭଲ ହଉନି।
ସୋନୁ ତ ବଳେ ବଳେ ଆହୁରି ଭଲ ଚା କରିବି। କଣ ଖାଲି ସେ ସୋନୁ ସୋନୁ ହଉଛୁ। ଚାଟା ପିଇ।
କଲରଟା ଅଲଗା ବାହାରୁଥିଲା।
କଣ ଅଲଗା ହଉଛି ଚାର? ମୋର କେତେ ସୁନ୍ଦର କଲର ହେଇଛି ଦେଖ ସାଙ୍ଗମାନେ।
ନାଇଁ।
ଯାରେ ମୋର ଚା ଉପରେ ଜେଲସ୍ ହଉଛୁ।
ସୋନୁଟା କେମିତି ପୁରା ବ୍ରାଉନ କଲର ଆସି ଗୋଟେ ଆସେ।
ଗୋଟେ ଦିଟା ଅଛି, ଗୋଟେ ଅଛି, କୋଉଠି ପଲା।
ହାସ୍ କାଉ।
ଆସ୍ ଖାଉ।
ସିଲେକ୍ଟ କରୁଛି କୋଉଟା ନବ ସେ।
ଅଦା ଅଳେଇଚ ପକେଇକି ଚୋଖା ବାଲା ଚା କରିବି। ଇଏ ତ ଖାଲି ସୋନୁ ସୋନୁର ଜପ କରିବ। ଆଁ, ଖାଲି ସୋନୁର ପରିବା ଚା କରିପାରିଲି ନା ନାହିଁ।
ପିରେ, ଥଣ୍ଡା ହେଇଛି ଚାଟା। ସୁନ୍ଦର ଚାଟା ବନେଇଛି। କଣ ହେଲା? ସତ କଥା କଣ?
ଚା କେବେ ଛାଡ଼ିଦେ, ବୁଝିଲୁ? ସେ ଜୀବନ ତ ଚା ବନା ନା।
ଭଲ ହେଇନି? ବଢିଆ ଲାଗୁଛି ଚାଟା ଯେ।
ଏ କପଟା ଏକା ଭଲ ଦିଶୁଛି, ମତେ ଚା ଲାଗେ।
ଚା କପ୍ ନା, ପିଇବା ଭଲ ପିଇବି। ତୁ କାଲି କହୁ ବୋଲି କଣ? ପି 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 ପି। ହଁ।
ସେ ଅଳେଇଚ ଗନ୍ଧ ହଉଛି।
ଅଳେଇଚ ଗୋଟେ ପକେଇଲେ ଗୋଟେ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ତା ମୁହଁଟା ଦେଖୁଛନ୍ତି ନା? କିନ୍ତୁ ଜାଣି ଶୁଣି କିନ୍ତୁ କହୁଛି।
ଜାଣି ଖାଲି ମିଠା ମିଠା।
ବଢିଆ ହେଇଛି ଚାଟା। ମିଠା କିଛି କରିନି ମୁଁ, ଚା ମିଠା କରୁନି ଏକା ହେଲା।
ମିଠା ଚା।
ବିଲକୁଲ ମିଠା ହେଇନି ସାଙ୍ଗମାନେ। କାହା କଥା ଆପଣ ସତ ଭାବିବେ, ମୋ କଥା ତା କଥା କହିଲି ସାଙ୍ଗମାନେ, ବିଲକୁଲ ମିଠା ପିଉନି ମୁଁ। ପିଇମି।
ସେ ଗନ୍ଧ, ଏ ବାସ୍ନାଟା ବାଜୁଛି, ଅଳେଇଚ ବାସ୍ନାଟା ପଳେଇଲେ ମତେ ଭଲ ଲାଗୁନି।
କାଇଁ ସୋନୁ ପକେଇ ଦଉଛୁ ଅଳେଇଚ, ଭଲ ଲାଗୁଛି।
ମୁଁ କେବେ ଅଳେଇଚ ପକଉଛି? ଗୋଟେ ଦିନ କେବେ ଅଳେଇଚ
ମୁଁ ଅଳେଇଚ ଅଦା ପକେଇଛି ମୋର।
ଅଦା ପକା ହବ, ଗୋଲମରିଚ ଗୁଣ୍ଡ ପକେଇନୁ ତୁ।
ଗୋଲମରିଚ ପକେଇନି ଆଉ ଅଳେଇଚ ଅଦା ପକେଇ। ଦେଖନ୍ତୁ ସାଙ୍ଗମାନେ, କେତେ ଆକୁ ଦେଲେ ହେଲେ ମଧ୍ୟ ନା ଚା ଭଲ କରିକି ଉଗେଇବାଟା ଉଗେଇବା। ଏମିତି ମାନେ କଣ ପାଇଁ ଉଘଉଛି ମୁଁ ଜାଣିନି, କିନ୍ତୁ ଚାଟା ସତରେ ଭଲ ଲାଗୁଛି।
ସତରେ ବି ଭଲ ଲାଗୁନି ହେଲା।
ନା, ସତରେ ଭଲ ଲାଗୁଛି ସାଙ୍ଗ, ମାନେ ସତ ସାଙ୍ଗମାନେ କହିବେ କି ଘର ଲୋକମାନେ କହିଲେ ମୁଁ ସାଙ୍ଗମାନେ କହୁଛି।
ଚାଟା ଯଦି ହଁ, କାଇଁ ପିଉଛୁ ଭାବୁ କହୁଛି।
ପିଇଲେ ଝାଇଁ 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 ଲାଗୁଛି, ମାନେ ମୁଣ୍ଡ ଇଏ କଣ ହେଲା?
କପଟା ସେତିକି ସୁନ୍ଦର ଅଛି, ଚାଟା ସୁନ୍ଦର ଦିଶୁନି।
ଆଉ ଭଲ ହେଲା, ସେ କପ୍ଟାକୁ ଚାଟିକି ପିଇଦେ। କପ୍ଟା ସୁନ୍ଦର ଲାଗୁଛି ନା, ପିଇଦେ କପ୍ଟା। ଆହା, ଯଖ ଚା ପିଇ ଦେଇକି ଯିବୁ। କିନ୍ତୁ ମୋ ହାତରେ ଚା ଦରକାର ତାକୁ। ସନ୍ଧ୍ୟାବେଳୁ ମତେ କହିଲାଣି, ଉଠେ ମୋଟି, ଚା ଦେ, ଚା ଦେ, ଚା ଦେ। ଆଉ କଣ ଶୋଇଛୁ, ମତେ ଚା ଦେ, ଚା ଦେ ବୋଲି ମତେ ବସେଇ ଉଠେଇ ଦେଲାନି।
ଅଳେଇଚ କାଇଁ ପକେଇଲୁ?
ଅଳେଇଚ ବଢିଆ ବାସ୍ନା ହଉଛି ମା। ଅଦା ଅଳେଇଚ ପକେଇକି କି କ'ଣ ହେଇଛି ସାଙ୍ଗମାନେ, ଆପଣମାନଙ୍କୁ କାଶ ମୁଁ ପେଇ ପାରିଥାନ୍ତି। ଏମିତି ନାକ ଟେକି ନଥାନ୍ତେ। ଏଟାକୁ ଯୋଉ ଚା କରିକି ଦେବି ଆଉ ଏମିତି ନାକ ଟେକୁ ସବୁଦିନ ଏମିତି କଲା।
କି ତୋର ଚା ଗୁଣଟା କଣ କହିଲୁ?
ରେଡ୍ ଲେବଲ ସବୁଠୁ ଭଲ, ଟାଟା ଟି ଗୋଲ୍ଡ, ରେଡ୍ ଲେବଲ। ହଁ, କଣ ଭାବୁଛୁ? ତୋ ମନ ଭିତରେ ରହିଯାଇଛି।
ତ କରିବାଟା ଠିକ ଲାଗୁନି।
କାହିଁକି? ତୁ ତ ଦେଖିଲୁ, ତୁ ଜିନ୍ କରୁଛୁ, ମୁଁ ସିନ୍ କରୁଛି।
ନାଇଁ, ଗରମ ପାଣିରେ ଚା ପକା ଜାଣିଛୁ ଯେ।
ଭଲ ଲାଗୁଛି ଚାଟା, ମତେ ବଢ଼ିଆ ଲାଗୁଛି। ଛାଡ଼ି ସେ ଚା ସେତିକା ହବ। ତୁ ମୋ ପାଇଁ କେବେ ହେଲେ ଇଏ କରିପାରିବୁନୁ। ତୁ ରାତିରେ କ'ଣ ଖାଇବୁ କହ, ସେଟା ରନ୍ଧା ହବ। ରାତିରେ ତୁ କ'ଣ ଲଞ୍ଚ, କାଲି ଲଞ୍ଚ କରିକି ଯିବୁ ତ? ଆଉ
ଲଞ୍ଚ ଆମେ 9ଟା ବେଳେ ବାହାରି।
କ'ଣ ଦେଇଦେବି ଆଉ ଖାଇବୁ?
କିଛି ଦେବା ଦରକାର ନାହିଁ।
ଆଉ କ'ଣ ଖାବୁ?
ମୁଁ 9ଟା ବେଳେ ବାହାରିବି।
ହଁ, ମୁଁ 7ଟା ମୋର ବ୍ରେକଫାଷ୍ଟ ହେଇଯାଉଛି। ବାବୁ ନବ ନା କାଲି ସ୍କୁଲକୁ?
ବାବୁ ନା ନବ।
ବାବୁ ନବରେ।
ସେପଟ ଥରେ।
ଓ।
ଓ ମାଇ ଗଡ୍!
ଏ ପଡ଼ିଯାଉଛି, ବୁଦ୍ଧଟା ପଡ଼ିଯିବ।
ପଡ଼ିଯିବ ଏମିତି କଣ ଥା ଗୋଟେ ବାଇକ୍ ରଖ, ବାଇକ୍ କରିଥା।
ମାମୁଁ ଭଣଜାର ଲାଗିଛି ହଟ୍ ହ୍ୱିଲ୍ କାର୍ ଖେଳ। ତେବେ ମାମୁଁ ଭଣଜା ବାହାରିଲେ ଡି ମାର୍ଟ ଯିବେ। ସରୁ, ତୁ ଜ୍ୟାକେଟ୍ ପିନ୍ଧି ଯା, କବା ଡୋର୍ ପଛପଟେ ଲଗେଇଛି। ସେମାନେ ଯିବେ ଡି ମାର୍ଟ ମାମୁଁ ଭଣଜା, ମୁଁ ଆଉ ଯିବିନି। ମୋତେ ପୁରା ବୁଲି ବୁଲି ଯେଉଁ ଦିନଟିଆ ଏତେ ଦୂର ଯାଇଥିଲି ଯେ ମୋତେ କୁଆଡ଼େ ବି ଇଚ୍ଛା ହେଉନି। ମୁଁ କ'ଣ ଟିକେ ରୁଟି ଟିକେ କରିବି ଆଉ କ'ଣ ଟିକେ ଭଜା ଭଜି ଟିକେ କରିବି, ଆଉ ସେମାନେ ଯାଇକିରି ଆସିବେ। ଆଉ ହୋଟେଲରୁ ତ ସବୁ ବଳିଥିଲା ବୋଲି ଆହୁରି ଆଣା ହେଇକି ଅଛି, ଫ୍ରିଜ୍ରେ ବି ସବୁ ଅଛି ଆହୁରି ଖାଇବାର। ଆଉ କାଲି ପନିର ଅଛି, କ'ଣ ଟିକେ ପନିର ଭୁଜି ଟାଇପ୍ର ହଉ, ନହେଲେ ପନିର ଚିଲି ଟାଇପ୍ର କ'ଣ କରିଦେବି, ରୁଟି କରିଦେବି ବାସ୍। ବାଇକ୍ରେ ଯିବ। ଆଉ ବାବୁ ଦେଖୁ, ଗୋଟେ ଭଲ ଖେଳଣା ଆଣିଦେବୁ ହେଲା, ତାକୁ ଦେବା। ହଁ, କ'ଣ ବି ତାକୁ ଦେଖୁ, ଯେଉଁ ଭଲ ଲାଗିବ ଆଣିଦେବୁ। ତାକୁ ଦେଖେଇବୁ, ସେଇଠୁ ଫୋନ୍ କରିବୁ, ସେ ଯେଉଁଟା ପସନ୍ଦ କରିବ ସେଇଟା ଆଣିଦେବୁ। ତାକୁ ଗୋଟେ କ'ଣ ଖେଳଣାଟା ତାକୁ ଦେଖେଇଦେବି, ତାର ଟୟ ସେ ଦେଖିଦେବ, ଯେଉଁଟା ପସନ୍ଦ କରିବ ସେଇଟା ତାକୁ ତା ସରୁ ଭାଇ ତରଫରୁ ଗିଫ୍ଟ ଗୋଟେ।
କୁ ଭଲ ଲାଗୁଛି ମତେ ମକଲେରେନ୍।
ଏ ଚାରିଟା କାଲି ତ ମାମୁଁ କିଣି ଦେଇଛି ହଟ୍ ହ୍ୱିଲ୍ ସରୁ ପାଇଁ। ହିନ୍ଦିଆ ସେଟେ ନେଇଯା ସିନୁ, ସବୁଠୁ ବେଷ୍ଟ। ନାଇଁ ହେଲେ ବଡ଼ ଗାଡ଼ି ଆଣୁ, ଆଣିଦେଇଛି ବଡ଼ ଗାଡ଼ି, ଖୁସି ହବ ହେଲେ। ବାଏ। ସାଇନ୍ ପାଇଁ ଆଣିଲୁ ନା କାଇଁ ଆଣିଲୁ? ଡିମାର୍ଟ କ'ଣ ଆଣିଲୁ ମାମା?
ମୋର ଏଇଟା ଲାମ୍ବରଗିନି।
ଏଇଟା ସାୟନ ପାଇଁ।
ମୋର ଏଇଟା।
ଲାମ୍ବରଗିନି ନା ପୁଲିସ ଗାଡ଼ିଟା ଏଇଟା ସାୟନର। ଏଇଟା ମୁଁ ଜାଣିଛି, ପୋଲିସ ଗାଡ଼ି ତ କେବେ କିଣୁନୁ। ସାୟନର ଫେଭରେଟ୍ ପୋଲିସ ଗାଡ଼ି ଏଇଟା, ସାୟନ ପାଇଁ କାର୍। ଆଣେ, ଆଉ କ'ଣ ଆଣିଲୁ ଦେଖିବା। ଏଇଟା ତୁ ନେବୁ କି ସିନୁ? ତୁ ପାଇଁ ଦରକାର ଜିପଲକ୍ ଯାକ। ଏଇଟା କାହା ପାଇଁ ଆଣିଛୁ?
ମୋ ପାଇଁ।
ତୋ ପାଇଁ ଆଣିଛୁ ତ? ହଁ।
ଏ ମାମୁର ଚାର୍ଜର।
ଚାର୍ଜର, ହଁ। ସବୁ ଡିମାର୍ଟରୁ କ'ଣ କ'ଣ ଆଣିଛି ମାମୁଁ।
ଜଗିଂ ପ୍ୟାଣ୍ଟ କ'ଣ ଲାଉଞ୍ଜ ୱେର୍।
ଲାଉଞ୍ଜ ୱେର୍। ଏ କାଲି ମାମୁଁ ଏୟାରପୋର୍ଟ ପିନ୍ଧିକି ଯିବ କି? ପାଇଜାମାଟା, ପାଇଜାମାଟା।
ଏ ପୁଅ ପିଲା ନା ଝିଅ ପିଲା ଏଇଟା?
କବାବ ମସଲା, କବାବ ମସଲା, କବାବ ପାଉଡର। ହଁ, ସବୁ ସେଇଟା ଡିମାର୍ଟ ଗୋଟେ ଗୋଟେ ଫ୍ରି ଥାଉଛି।
କାଇଁ ବିଲ୍ ଦେଲା ପରେ ଗୋଟେ ଗୋଟେ ଫ୍ରି ପକେଇଛି ନା ଦେଖିବାକୁ ପଡ଼ିବ।
ମୁଁ ପକେଇଥିବ ଏତିକି ଆଗରେ।
ନା, ଆହୁରି ଅଛି।
ଗୋଟେ ହେଲେ ମଧ୍ୟ ବ୍ୟାଗ୍ ଏକ୍ସଟ୍ରା ନେବ ବୋଲି କହୁଛି। ମୋ କେବିନ୍ ରୁମ୍ରେ ଯେଉଁ ବ୍ୟାଗ୍ଟା ନେଇକି ଆସିଥିଲି, ସେ ବ୍ୟାଗ୍ଟା ଆଗେ ନେବି।
ଡିମାର୍ଟରୁ।
ବେଶୀ କିଛି ଜିନିଷ ସେଥିପାଇଁ ନବନି ହେଲେ କହୁଛି, ମୁଁ କ'ଣ ପାଇଁ ଆଣିବି? ଧୂପକାଠି ଅଛି, ଟିକେ ନେଇଯାଇତା। ସୋନୁ କହିଥିଲା ହେଲେ କହୁଛି ନାଇଁ, କେବିନ୍ ରୁମ୍ରେ ଧୂପକାଠି ନେବିନି।
କରେଇଲ କି?
ୱେବ୍ ଚେକିଂ କରେଇଦେଲୁ।
କରିବ।
ସବୁ ସରିଗଲା।
ସରିଲା ତ ହୁମ୍ପ ମାନ।
କଣ କଲ?
ସାଙ୍ଗେ ସାଙ୍ଗେ ତ।
କିଛି ହେଲେ ନବନି ନବନି କହୁଛି। ମାତ୍ର କବାବ ପାଉଡ଼ର ଟିକେ ମୋତେ ସୋନୁ କହିଥିଲା, କବାବ ପାଉଡ଼ର ଟିକେ ପଠେଇବ ଦିଦି ବୋଲି। ତ କହିଲି ଯା ଆଣେ କବାବ ପାଉଡ଼ର। କବାବ ପାଉଡ଼ର ଧରିକି ମାତ୍ର ଆସିଲା ଆମର କ୍ୟୁଟି ପାଇ ପାଇଁ ଦେଲୁ। ଆମର କ୍ୟୁଟି ପାଇଁ, ମୋର କୁକୁଲୁ ପାଇଁ ଗୋଟେ ପୋଲିସ କାର୍। ତାର ପୋଲିସ କାର୍ ବହୁତ ପସନ୍ଦ। ପୋଲିସ କାର୍ ଗୋଟେ ତା ପାଇଁ ଆଣିଦେଲା ଡିମାର୍ଟରୁ। ବା କହିଦେଇଥିଲି ଗୋଟେ ତା ପିଲା ପାଇଁ ଖେଳଣା ଗୋଟେ କ'ଣ ଆଣନ୍ତୁ ବୋଲି। ଆଉ ତା ପାଇଁ ଗୋଟେ ପ୍ୟାଣ୍ଟଟେ ଆଣିଛି, ସେଇଟା ମୋର କିଛି ଇଣ୍ଟରେଷ୍ଟ ନାହିଁ ଦେଖିବା ପାଇଁ। କିଛି ତ ନେବନି ଆଉ କ'ଣ ପାଇଁ। ସକାଳେ ଏକା କହୁଥିଲି ଚାଲ ଯିବା ମଲ୍ ବୋଲି। ସିଆଡ଼େ ସିଆଡ଼େ ଯାଇଥାନ୍ତୁ ମଲ୍କୁ, କିଛି ନେବିନି କହିଲା ବୋଲି ଆମର ହେଲେ କିଛି ନେବାର ନାହିଁ, କମେଇ ଆଉ ଯାଇକି ସେ ଟାଇମ୍ ପାସ୍ କରିବା, ପଳେଇ ଆସିଲୁ। ବାସ୍ ଏମିତି ଆଉ ହେଲା। ଯିବି ରୁଟି ଟିକେ କରିଦେବି ତ ମହାଶୟ ପଳେଇବ ସକାଳୁକୁ ଆଉ ହେଲା।
ଖୁସି ହେଇଯିବ ପୁରା ସିଏ ଆଉ।
ହଁ।
ସାଉଣ୍ଡ ହେଲେ ଖୁସି ପୁରା ଆଉ।
ବନ୍ଦ କର, ବନ୍ଦ କର, ସରିଯିବ, ବ୍ୟାଟେରୀ ସରିଯିବ। ବାବୁ ଗରମ କରୁଛି, ଖାଇବ ବାବୁ।
କେତେ minute?
1, 2 minute.
1 minute.
2, 2।
2 2 30 seconds.
ହଁ ତ ଏଇଟା ହପି କାଟି ଦେଉଛନ୍ତି ପିଆଜ। ଅବି ଆଜି ବାବୁ ଭୈୟା।
ବାବୁ ଭୈୟା।
ବାବୁ ଭୈୟା ଆଜି ପୁରା ଗଞ୍ଜି ଅବତାରରେ ଆଜି ହବି।
ଗଞ୍ଜି ଅବତାରରେ।
ଆଜି ପନିର ଭୁଜି କରିବି ତ ପିଆଜ କାଟି ଦେଉଛନ୍ତି। ଅଟା ଚକୁଡ଼ା ହେଇସାରିଲାଣି। ଏସବୁ ବାବୁ ଖାଇ ପକିବ। ଆମ ସମସ୍ତେ ଖାଇବୁ ଆଜି ପନିର ଭୁଜି ଆଉ ରୁଟି। ଏ ଚାରିଟା କାର୍କୁ ବାବୁ ଆଉ ଛାଡ଼ୁନି। ତା ମାମୁଁର ଏବେ ଲେଟେଷ୍ଟ ତାକୁ ଦେଇଛି ନା ଚାରିଟା ହଟ୍ ହ୍ୱିଲ୍। ଆଉ ସେ ଏବେ ଶୋଇଲେ, ବଇଲେ, ଉଠିଲେ ଏ ଚାରିଟା ଗାଡ଼ିକି ଧରି ବୁଲିବ ସିଏ। ଖାଇଲେ ପିଇଲେ ଆଁ ଖାଇଲେ ବି, ହଁ, ଯାହା କଲେ ବି ସେ ଚାରିଟା ଗାଡ଼ି ତା ପାଖରେ ଏବେ ବଡ଼ିଗାର୍ଡ଼ ତାର।
ଖାଇଲେ।
ପିଲାର ମାମୁଁ ଏଠି ବସିକିରି ମୋବାଇଲ କେଞ୍ଚୁଛି, ମୋବାଇଲ କେଞ୍ଚୁଛି କାନରେ ଗୋଟେ ମାରିକିରି। ଏ କାନରୁ ସେଇଟା କାଢ଼େ ସବୁଦିନେ, ଏନି ଟାଇମ୍। କାହିଁ ସେଇଟା କାନରେ ମରା ହେଉଛି?
ତୋ ମୁହଁ ଦେଖି ତ ତାଠୁ ଭଲ ମୁଁ ଏଇଟା ଦେଖି।
ତୁ ତ ଆସିଲୁ ମୋ ମୁହଁ ଦେଖିବା ପାଇଁ, ରହିପାରିଲୁନି। ମୋ ଦିଦି, ମୋ ଦିଦି ବୋଲି ମାନେ କାନ୍ଦିକିରି ଢାଳେ ପାଣି ପିଇକିରି ଆଇଛୁ। ମୋ ଦିଦି ବି, ଦିଦି ତୋତେ ମନେ ପଡ଼ୁଛି ଲୋ, ତୋ ଚା, ଖାସ କରି ତୋ ହାତ ରନ୍ଧା ଚା ମୋତେ ମନେ ପଡ଼ୁଛି ଲୋ।
ଚା କଥା କଣ?
ହଁ, ଏତେ ତ ରିଆକ୍ସନ୍ ଦଉଛୁ, ଫେକ୍ ରିଆକ୍ସନ୍। ସିଏ ଫେକ୍ ରିଆକ୍ସନ୍ ଦଉ ସାଙ୍ଗମାନେ। ସତରେ ମୋ ଚା ଏତେ ଖରାପ ନାହିଁ ହେଲା। ଇଏ ଗୋଟେ ଏଗା ମୋ ଚାକୁ ତୁ ଉଭଉଛି, ନହେଲେ ମୋ ଚା ଏତେ ଅସ୍ୱାଦ ନାହିଁ ସାଙ୍ଗମାନେ। ମୋ ଚା ପିଇବା ପାଇଁ କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସୁଛନ୍ତି। ମୋ ସାଙ୍ଗମାନେ ତ ଜଗି ରହୁଛନ୍ତି ଯେ ମୁଁ ଗଲେ।
ମୁଁ ତ ଆଇକି ଆଉ କୁଆଡ଼େ
ହଁ, ସେଥିପାଇଁ ଚା ପିଆ ଛାଡ଼ିଦେଲା।
ନାଇଁ,
ଆମେ ଚା କେବେ ପିଉନାହାନ୍ତି।
ଚା ପିଇବାକୁ ରହିଲି ବୋଲି।
କିଏ?
ଆପଣ କାହିଁ ଚା ପିଉନାହାନ୍ତି କହିଲେ?
ମୁଁ ଚା ପିଇବା।
କାହିଁ ଚା ତମ ଇଚ୍ଛା ନାହିଁ ପିଉନାହାନ୍ତି? ତୁ କ'ଣ ଭାବୁଛୁ?
ଜାଣିଛୁ ଆଜି ମୋ ଜିଜୁ କାହିଁ ଚା ପିଉନାହାନ୍ତି?
କ'ଣ ପାଇଁ ପିଉନା? ଇଚ୍ଛା ନାହିଁ ନା ଆଉ?
ତାଙ୍କେ ଜାଣିଛନ୍ତି ତ ଚାର କ୍ୱାଲିଟି, ସେଥିପାଇଁ।
ଦିଦି, ଅଦା ପକଉଛି ନା ବେଶୀ?
ନାଇଁ, ସତ କଥା କୁହ, ତମେ କ'ଣ ପିଉଥିଲ? ସେଥିପାଇଁ ନାଇଁ, ଜିଜୁକୁ ଇଚ୍ଛା ନାହିଁ, ଚା ପିଉନାହାନ୍ତି।
ସେଇଟା ମୁଁ ବୁଝିଲି, ଜିଜୁ ବୁଝିଲେ।
ନା, ସତ କଥା ଏମିତି ଯାକ କହୁଛି ଗୁଡୁ, ପ୍ଲିଜ୍ ତମେ ଆର କ'ଣ ଗୋଟେ କୁହ। ତମେ କୁହ ସତେ, ତମେ ଚା କାହିଁ ପିଉନ? ତମ ଇଚ୍ଛା ନାହିଁ ନା?
ନାଇଁ, ମୁଁ କାହିଁ ପିଉନି ବୋଲେ ମୁଁ ପିଇଲେ ତମ ପାଇଁ ସରିଯିବ ବୋଲି।
ହଁ।
ବୁଝିଲେ ଜିଜୁ, ବୁଲି ବୁଲି ସେ ପଏଣ୍ଟଟା ଏକା ଆସୁଛି।
ହଁ, ଆଉ କୋଉ ପଏଣ୍ଟ?
ଟେଷ୍ଟିଟା।
ନାଇଁ ସାଙ୍ଗମାନେ, ହବିଙ୍କୁ କେବେ ବି ଚା ପସନ୍ଦ ନାହିଁ, ସେଥିପାଇଁ ହବି ଚା ପିଉନାହାନ୍ତି ହେଲା।
ହଁ,
ଆଉ ଇଏ ସବୁଦିନ ଉଘେଆ।
ହଁ ସାଙ୍ଗମାନେ, ସେ ଠିକ କହୁଛି।
ଆପଣମାନେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପେଇବି ସାଙ୍ଗମାନେ ଚା ଗୋଟେ ବଡ଼ ତସଲାରେ କରି, ମାନେ ହଣ୍ଡାରେ ଚା, ତାପରେ ଦିନ
ସବୁ ଯାକ ଅନସବସ୍କ୍ରାଇବ ହେଇଯିବ।
ଏମିତି କରିବେ ସାଙ୍ଗମାନେ ସବୁ। ମୋର ରାତି ଉଠିଲା ଅଛି, ପୁଣି ମୁଁ ଚେକ୍ କରି କମେଣ୍ଟ ପଇଲା ଅଛି ଏକାଉଣ୍ଟର ସବୁ ମୋର ସବସ୍କ୍ରାଇବର ଗାୟବ, ଜିରୋ ସବସ୍କ୍ରାଇବର। କାହିଁକି ନା ତମର ଭୟଙ୍କର ଯୋଉ ଚା ପିଇକିରି। ଏମିତି କ'ଣ ହେଲା, ଏତେ ବି ଖରାପ ନାହିଁ। ୟାକୁ କ୍ଷୀର ଚା ପସନ୍ଦ ନାହିଁ ତ ଇଏ ହେଉଛି ବେଶୀ ଏବେ।
ଜିଜୁ ଯଦି ଚା ପିଇଥାନ୍ତେ, ବାହାରିଲା ବେଳକୁ ତୋତେ ବାହାରି ନଥାନ୍ତେ। ଭାଗ୍ୟ ଭଲ ସ୍ପ୍ରାଇଟ୍ ପିଉଥିଲେ
Mobile.
ସବୁ।
Mobile.
Already made ଥିଲା ହେଲେ ବୋଟଲ କିଣି ଆଣି ଦିଆଯାଇଥିଲା। ଯଦି ଚା ପିଇଥାନ୍ତେ, ତୁ ଚା କରି ଦେଇଥାନ୍ତୁ।
ତାଙ୍କର ଘରେ କି
ସୁନ୍ଦର ତୋ ପାଖରେ ଥାଉ, ମତେ ଚା ଦରକାର।
ମୋ ଶାଶୁ ଶ୍ୱଶୁର ବି ଚା ପିଉନାହାନ୍ତି। ଆମର ଶାଶୁଘର କିଏ ବି ଚା ପିଉନାହାନ୍ତି। ତାଙ୍କେ ବାପା ପୁଅ କ'ଣ କହୁଛନ୍ତି ତ? ଏମିତି ଦେଖନ୍ତୁ ସାଙ୍ଗମାନେ, କେମିତି କହୁଛନ୍ତି। ଇନ୍ଦାର ଭାଇ ଥିବ ବୋଇଲେ ଦୁଶ୍ମନର ମଧ୍ୟ ଜରୁରତ ନାହିଁ।
ସତ କଥା କହିଲି ନା ମୁଁ?
କ'ଣ ସତ କଥା କହିଲୁ? ସତ କଥା କହୁଛୁ ତୁ? ସାଙ୍ଗମାନେ, ଆପଣମାନେ ଆସନ୍ତୁ ଆମ ଘରକୁ, ଚା ଦେବି, ପିଇବେ। ତାପରେ दूध का दूध, पानी का पानी, चाय का चाय।
ଡାକୁଛ ଯୋଉ।
दूध का दूध, पानी का पानी, चाय का चाय ହେଇଯିବ ସାଙ୍ଗମାନେ। ହେଲା, ଏତେ ବକବାସ କଥା କହୁଛି ଯେ ବକବାସ ଚା ବନଉଛି। ଜିଜୁ ଦେଲେ ଶଳାକୁ ଲୁକେଇ ଲୁକେଇକିରି କାଜୁ। ନାଇଁ, ମୁଁ ଖାଇବିନି। କାଜୁ ଲୁକେଇ ଲୁକେଇକି ଦେଲେ ଶଳା, କାଜୁ ଖାରେ ଶଳା, ଶାଳକ ଶାଳକ।
ସାଙ୍ଗମାନେ, ଭାଇ ସହ ଏବେ ଛୁଟିର ଶେଷ ଡିନର। ସକାଳୁ ତ ପଳେଇ ଆସିନୁ, ବ୍ରେକଫାଷ୍ଟ କରି ହିଁ ପଳେଇବ। ଅଭିଙ୍କ ସହିତ ଆଉ କହୁଛି ବାହାରି ପଡ଼ିବ ବୋଲି। ପୁଣି ସକାଳୁ ମିଶୁଛି ଆପଣଙ୍କ ସହିତ। ଆଉ ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛୁ। Bye bye, lots of love, take care friends, good night.
Bye ସାଙ୍ଗମାନେ।
Bye bye.
Bye bye.
Bye ସାଙ୍ଗମାନେ, ବାଏ।